ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ, ସେମିତି ମୋର ଭାରିଜା ସୁନ୍ଦରୀ। ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯେଉଁ ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡ଼ା ମାଙ୍କଡ଼ା, ଝିଅ ଗୁଡ଼ା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ, ସେମିତି ମୋର ଭାରିଜା ସୁନ୍ଦରୀ। ତେଣୁ ସେଇଟା ବଡ଼ କଥା ନୁହେଁ, କେହି ନେବେନି। ଆମ ଓଡ଼ିଆ ଲୋକ ପରା, ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ଚାଳକର ଭୂମିକା ନିର୍ବାହ କରିଛି, ନାୟକ ଭୂମିକାରେ, ମୁଖ୍ୟ ଭୂମିକାରେ। ତେଣୁ ସେଥିପାଇଁ ଆମର ଅଟୋ ଚାଳକ ମହାସଂଘ ମାନେ ମୋତେ ନିମନ୍ତ୍ରଣ କଲେ। ତେଣୁ ଆସିକି ତାଙ୍କ ସାଙ୍ଗରେ ଟିକେ ଆମେ ଭାବ ବିନିମୟ କଲୁ ଏବଂ ଏଇ ତାଙ୍କମାନଙ୍କ ମାଧ୍ୟମରେ ଆମେ ଚାହିଁଲୁ ଯେ ସବୁ ଓଡ଼ିଶାର ସମସ୍ତ ଅଟୋ ଚାଳକ ନୁହେଁ, ସବୁ A to Z ସମସ୍ତେ ଏଇ ଗୋଟେ ସୁନ୍ଦର ସିନେମା ଦେଖିପାରୁଥିବେ। ମୋ ପଛପଟେ ଅଛି ଭଗିଆ ଭାରିଜା। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ କପି ସିନେମା ହେଉଛି ଓଡ଼ିଆରେ, ମୌଳିକ ସିନେମା ହେଉନି। ତେଣୁ ଇଏ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ସ୍ଵାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ। ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ, ଲୋକଙ୍କୁ ଆୱେୟାର କରାଉଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରିକି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି। ଯେଉଁ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଆମେମାନେ ସମସ୍ତେ। ଏବଂ ହରିଭାଇ ଜଣେ ଅନେକ ଦିନର କଳାକାର ହିସାବରେ ଏଇ ବିଶ୍ୱାସ ଆପଣଙ୍କ ମନରେ ଜନ୍ମାଇବାକୁ ଚାହୁଁଛି ଯେ ଆପଣଙ୍କର ପଇସା ନଷ୍ଟ ହେବନି। ସିନେମା ହଲ୍ରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଗଷ୍ଟ 9ରେ ଦେଖନ୍ତୁ ଭଗିଆ ଭାରିଜା। କହିଛନ୍ତି ଏଠି ବଢ଼ିଆ ବଢ଼ିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡ଼ା ମାଙ୍କଡ଼ା, ଝିଅ ଗୁଡ଼ା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ, ସେମିତି ମୋର ଭାରିଜା ସୁନ୍ଦରୀ। ତେଣୁ ସେଇଟା ବଡ଼ କଥା ନୁହେଁ, କେହି ନେବେନି। ଆମ ଓଡ଼ିଆ ଲୋକ ପରା, ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ତାପରେ ଆପଣ ଦେଖିଥିବେ ନ୍ୟୁଜ୍ ପେପର ମିଡ଼ିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡ଼ିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ଼ ଡୋନେସନ୍ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ। କଥା କହିଛନ୍ତି, ହଁ, ବଢ଼ିଆ କଥା କହିଛନ୍ତି ଆପଣ ଯେ ତା ଆମେ ଗୋଟେ କରିଛୁ ଯେ ଗୋଟେ ସ୍କିମ୍ ବୋଲି ଆମେ କହିବାନି, ଗୋଟେ ଲୋକମାନଙ୍କ ପାଖକୁ ମେସେଜଟା ଯାଉ। ଭଗିଆ ଭାରିଜା ଦେଖିଲା ପରେ ଫେସବୁକ୍ରେ ସେମାନେ ନିଜର ମତାମତ ଦେବେ ଏବଂ ବେଷ୍ଟ ମତାମତ ସ୍ୱାମୀ ସ୍ତ୍ରୀକି ଆମେ ବିଦେଶ ନେବାର ବି ପ୍ଲାନିଂ କରିଛୁ ଯେ ଆମ ନିଜ ହାତରୁ ଖର୍ଚ୍ଚ କରି ଆମେ ସେମାନଙ୍କୁ ବିଦେଶ ନେବୁ।